ପୁଣି ଆସିଲା ହୃଦୟ ବିଦାରକ ଦୃଶ୍ୟ। ଶୁଣିବାକୁ କେହି ନାହିଁ। ଆଉ ମଝି ରାସ୍ତାରେ ପ୍ରସବ କଲେ ମହିଳା, ସେ ପୁଣି ଏକ ଟ୍ରଲି ଉପରେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବନ୍ଦର ନଗରୀ ପାରାଦୀପରେ। ନିକଟସ୍ଥ ଷଣ୍ଢକୁଦ ଅଞ୍ଚଳରୁ ଏକ ଟ୍ରଲି ଆସୁଥିବା ବେଳେ ଜଣେ ମା'ର କଷ୍ଟକୁ ଦେଖି ସେହି ମା'କୁ ଟ୍ରଲି ଉପରକୁ ଉଠାଇ ନେଇଥିଲେ। ଆସୁଥିବା ମହିଳା ଜଣକ ପ୍ରସବ ବେଦନା ସହି ନପାରି ଟ୍ରଲି ଉପରେ ହିଁ ଜନ୍ମ କରିଦେଲେ ଏକ କନ୍ୟା ସନ୍ତାନ। ସରକାରଙ୍କର ଶିଶୁ ସୁରକ୍ଷା ଯୋଜନାର ଏକ ନଗ୍ନ ଚିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ହାଡ଼ଭଙ୍ଗା ଶୀତକୁ ଏପଟେ ପ୍ରସବର ଅସହ୍ୟ ବେଦନା। ରାସ୍ତା ଉପରେ ଚିତ୍କାର ଶୁଣି ସ୍ଥାନୀୟ କେତେଜଣ ମହିଳା ଆସିଲେ, ଆଉ ଲୁଗା ଘୋଡ଼ାଇ ଦେବାରୁ ଜନ୍ମ ହେଲା ଏକ କନ୍ୟା ସନ୍ତାନ। ମହିଳା ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଦୁହୁରିଆ ଜମ୍ବୁଧର ଅଞ୍ଚଳର ସରାଫତ ଖାଁଙ୍କ ପତ୍ନୀ ସଲାମୁନ ଖାତୁନ। ଏହି ପରିସ୍ଥିତିରେ ନିକଟ ନୂଆବଜାର ନିକଟରେ ମେଡିକାଲ ନ ଯାଇ ଅଠରବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲକୁ ନିଆଯାଇଥିଲା। ନିକଟରେ ଥିବା ମେଡିକାଲ କାହା ସ୍ୱାର୍ଥରେ? ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୋ ନାଁ ସଂଯୁକ୍ତା ସ୍ୱାଇଁ। ମୁଁ 16 ନମ୍ବର ଆଶା। ଆଉ ଆମର ତ ଫାଷ୍ଟ ଦୋକାନଟା ସେଠି ଅଛି, ମୁଁ ସେ ଦୋକାନରେ ଥିଲି। ତାପରେ ସେ ଷଣ୍ଢକୁଦରୁ ସେ ଗୋଟେ ଡେଲିଭରି ଲୋକ ଆସିଲା ଟଲିରେ, ତାର ପେନ୍ ହେଉଥିଲା କି କ'ଣ, ସେ ତ ପାଟି ମୁଣ୍ଡ କରୁଥିଲା, ଅ ଆ ହେଉଥିଲା। ଆଉ ତାପରେ ସେ ଦୋକାନ ସାମ୍ନାରେ ରହିଲା, 5 ମିନିଟ୍ ପରେ ତାର ଗୋଟେ ଡେଲିଭରି ହେଇଗଲା। ଆଉ ତା ପିଲାଟା କାକର କୁହୁଡ଼ି ପଡ଼ିଛି, ଆମେ ସବୁ ସାହାଯ୍ୟ କଲୁ। ଆମ୍ବୁଲାନ୍ସକୁ ଡକେଇଲି, ଆମ୍ବୁଲାନ୍ସ ଆସିବେ ଆସିବେ ବୋଲି କହିଲେ ଯେ ସେ କହିଲେ କୁଜଙ୍ଗରେ ଅଛି, ଯାଉଛି, ପଠଉଛି, ଏମିତି କେତେ ପ୍ରକାର କହିଲା ପରେ ଡେରି ହେଲା, ଡେଲିଭରିଟା ହେଇସାରିଲାଣି। ତାପରେ ମୁଁ କହିଲି ଟିକେ ଶୀଘ୍ର ଆସନ୍ତୁ, ଡେଲିଭରିଟା ହେଇଗଲାଣି। ଡେରି ହେଲା ଡେଲିଭରି। ତାପରେ ଆମେ ପ୍ରେମ ଦିଦି ଡକେଇଲୁ, ଜଗନ୍ନାଥ ରାଓ ଆସିଥିଲେ, ସେ ଛିଡ଼ା ହେଇଥିଲେ। ଆଉ ପ୍ରେମ ଦିଦି ଆସି ତାଙ୍କର ଫୁଲ ପକେଇଲେ, ତାପରେ ସଫାସଫି କଲେ ନା, ତାପରେ ତାକୁ ଆମେ ହସ୍ପିଟାଲ ପଠାଇଦେଲୁ, ଗଲେ ଆଉ ପୋର୍ଟ ହସ୍ପିଟାଲ ଗଲେ। ଟଲିରେ କିନ୍ତୁ ଡେଲିଭରି ହେଇଛି।
ମୁଁ ଏଇ ବାଲିପଡ଼ିଆରେ ଟ୍ରଲି ନେଇକି ଆସୁଥିଲି, ଏଇ ଡ୍ୟୁଟିକୁ କାମ କରିବାକୁ ଆସିଥିଲି। ସେଠି ଗୋଟେ ବ୍ୟକ୍ତି ମୋତେ ଡାକିଲେ ଶୌଚାଳୟ ପାଖରୁ, କହିଲେ ଏଇ ଲୋକ ଅସୁବିଧା ଅଛି, ଟିକେ ମେଡ଼ିକାଲ ନେଇକି ଯାଅ। ମୁଁ କହିଲି ଠିକ୍ ଅଛି, ନେଇକି ଯିବି। ଆଉ ନେଇକି ଗଲା ବେଳକୁ ବାଟରେ ନୂଆ ବଜାର ପାଖାପାଖି ହେଇଗଲୁ, ସେଠି ଜୋରସୋରରେ ପେନ୍ ହେଇଗଲା। ପେନ୍ ହେଲା ପରେ ମୁଁ ଭାବିଲି ଡର ଲାଗିଲା ବୋଲିକି ଲୋକଙ୍କୁ ଗୋଟେ ମାଉସୀକି ବି ଡାକିଲି, ତା ସେଠି ଆମେ ରଖିଦେଲୁ, ସେଠି ଡେଲିଭରି ହେଇଯାଇଛି।
କେତେବେଳେ ସୁଦ୍ଧା, କେତେ ସମୟ ସେଠି ଲାଗିଲା? କେତେବେଳେ?
ସେଠି ତଥାପି ପ୍ରାୟ ଧର ମୁଁ ସେଠରୁ ଆସିଲା ଭିତରେ ଅଧଘଣ୍ଟା ଲାଗିଗଲା ମୋତେ ଆସିବା ପାଇଁ ନୂଆ ବଜାର ପାଇଁ। କାହିଁକି ଆସ୍ତେ ଆସ୍ତେ ନେଇକି ଆସିବି, ପେନ୍ ହେଉଛି, ସେ ଲୋକ ବି ଏମିତିଆ ଦର୍ଜରେ ସହି ହେଉନି। ତାପରେ ନେଇକି ଆସିକି ନୂଆ ବଜାର ଛକରେ ପହଞ୍ଚିଗଲି। ସେଇଠି ତ ଆଉ ଜୋରସୋରରେ ପେନ୍ ହେଲା ବେଳକୁ ମୋ ଦେହ ହାତ ଆଉ ପୁରା ଥରିଲାନି। ମୁଁ କହିଲି ଲୋକ ଅସୁବିଧା ଏତେ ଜୋର ହେଲାଣି, କ'ଣ କରିବି? ଗୋଟେ ଲୋକକୁ କହିଲି ଗାଡ଼ି ଟିକେ ଡକାଇ ଦିଅ। ଅଟୋବାଲାକୁ ବି ଡାକିଲେ, ଅଟୋବାଲା କେହି ଶୁଣୁନାହାନ୍ତି, ଆଉ କେହି ଡାକିଲେ ବି ଶୁଣୁନଥିଲେ ନା। ମୁଁ ବି ନଥାନ୍ତେ ତାଙ୍କ ପିଲା କେମିତି କ'ଣ ହେଇଥାନ୍ତା। ସେଇଠି ବାଟରେ ଡେଲିଭରି ହେଇଗଲା। ଆଉ ଦୁଇ ତିନିଟା ମାଉସୀ ଆସିଗଲେ, ସେମାନେ ଟିକେ ଆସିକି ଘେରାଘେରି କରିକି ପିଲାକୁ ଧରି।
ମୁଁ ଏଠି ଚାକିରି କରେ ଷଣ୍ଢକୁଦରେ, ବାପି ବିଶ୍ୱାଳ ପରେ ସେ ଚାଖନା ଦୋକାନରେ ହିଁ କାମ କରୁଥିଲି। ମୁଁ କାଲି ମୋ ସାଙ୍ଗରେ ସେ ଘରୁ ଆଇଥିଲେ, ପଇସା କିଛି ନେଇକି ଘରକୁ ଯାଇଥାନ୍ତେ, ଏମିତି ଡେଲିଭରିଟା ହେଇଗଲା, ଆଉ କ'ଣ କରିବା।
କେମିତି ହେଲା, କୋଉ ଜାଗାରେ ହେଲା?
ଏଇଟା ବାଲିକୁଦାରେ ହେଲା, ବାଲି ପଡ଼ିଆ, ବାଡ଼ି ପଡ଼ିଆରେ ହେଲା। ରାତିରେ ସେଇଠି ଟିକେ ମଦ କାଉଣ୍ଟର ପାଖରେ ଶୋଇବାକୁ ମୋର ଅସୁବିଧା। ମୁଁ ଆସି ବାଲି ପଡ଼ିଆ ଆମର ଯେଉଁ ଶୌଚାଳୟ ଅଛି ସେଇଠି ମୁଁ ଶୋଇଥିଲି। ସେଠି ବି ଭାଇ ମୋତେ କହିଲେ ଭାଇ ଏଠି ଶୋଉଛ କାହିଁ, ଥଣ୍ଡା ଦିନରେ ଭଲ ନାହିଁ। ମୁଁ କହିଲି ଏଇଠି ମୁଁ କାମ କରୁଛି, ସେଠି ମଦୁଆ ଜାଗା, ଆଉ ରଖିଲିନି, ଏଇଠି ନେଇ ଆସିଛି। ସେ ସକାଳୁ ଘରକୁ ପଳେଇବେ।
ସକାଳୁ ବର୍ତ୍ତମାନ ଆସିଲା ବେଳେ କେମିତି ଆସିଲ? ଗାଡ଼ିରେ ଆମ୍ବୁଲାନ୍ସ ଡାକିଥିବ?
ଆମ୍ବୁଲାନ୍ସକୁ ଡାକିଲୁ, ଆମ୍ବୁଲାନ୍ସ ତ ନା ନଥିଲା, ଆଉ ଟଲିରେ ଗୋଟେ ପକେଇକି ଆଣୁଥିଲୁ। ତାପରେ ଟଲିବାଲା ସେ ଆମର ନୂଆ ବଜାର ପାଖରେ ପିଲାଟା ଜନ୍ମ ହେବାର ଯେମିତି ହେଲା, ସେ ଆମ ମଉସା ଗୋଟେ ମୋର ବହୁତ ହେଲ୍ପ କରିଛନ୍ତି, ଶୌଚାଳୟ ମଉସା, ସେ ଡକେଇଲେ ଯେତେବେଳେ, ସେତେବେଳେ ଆମ୍ବୁଲାନ୍ସ ନଥିଲା।
ଯେତେବେଳେ ପିଲାଟା ସେଠି ଜନ୍ମ ହେଲା, ଏଠି କୋଉମାନେ ସବୁ ଥିଲେ ପାଖରେ?
ବହୁତ ଲେଡ଼ିସ୍, ବହୁତ ଜେଣ୍ଟସ୍ ବି ଥିଲେ, ବହୁତ ମୋର ଭାଇ ଭଉଣୀ ମା ବୋଉ ଯାହା ବି ଥିଲେ ସବୁ ମୋତେ ବହୁତ ହେଲ୍ପ କରିଛନ୍ତି।
ସେ ଟଲି ଉପରେ ହେଲା ନା ଆଉ କୋଉଠି?
ସେଇ ଟଲି ଉପରେ ହିଁ ହେଲା ପିଲା।
କ'ଣଟା ହେଲା, ଝିଅ ନା ପୁଅ?
ଝିଅଟା ହେଲା ସାର୍। ମା ଝିଅ ଟିକିଏ ସାର୍ ସୁରକ୍ଷିତ ଅଛନ୍ତି, ଭଲରେ।